ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ସାଙ୍ଗମାନେ ରହୁଥିଲେ। ଖରାଦିନର ସମୟ ଥିବାରୁ ସବୁ ପଶୁପକ୍ଷୀମାନେ ତାଙ୍କ ବସାରୁ ବାହାରି ବୁଲୁଥାନ୍ତି, କିନ୍ତୁ ଟୁନି ଚଢ଼େଇ ସେ ତାର ଘର ଭିତରେ ଥିଲା। ତାକୁ ଶୋଷ ଲାଗିବାରୁ ସେ କହିଲା, ମୁଁ ଯାଉଛି, ମୋତେ ବହୁତ ଗରମ ଆଉ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇ ଦେଇକି ଆସେ। ଏହା କହିକି ଟୁନି ଚଢ଼େଇ ଜଙ୍ଗଲକୁ ପାଣି ପିଇବା ପାଇଁ ଗଲା। ସେ ଦେଖିଲା ସବୁ ତାର ସାଙ୍ଗମାନେ ସବୁ ବାହାରେ ବସିଥାନ୍ତି ଆଉ ଖରା ବିଷୟରେ କଥା ହେଉଥାନ୍ତି। ଠିକ୍ ଏହି ସମୟରେ ସବୁ ବାଦଲମାନେ ବରଷା କେବେ ଆସିବ ସେଇ ବିଷୟରେ ଆଲୋଚନା କରୁଥିଲେ। ସେଥିମଧ୍ୟରୁ ଗୋଟିଏ ବାଦଲ କହିଲା,
ସାଙ୍ଗମାନେ, ଆମକୁ ବର୍ଷା ପାଇଁ ରେଡ଼ି ହେବାକୁ ହେବ, ଆଉ ତା ଆଗରୁ ଆମକୁ ଜଙ୍ଗଲକୁ ଯିବାକୁ ପଡ଼ିବ ଆଉ ଟୁନି ଚଢ଼େଇକୁ ସଚେତନ କରିବାକୁ ପଡ଼ିବ ସେ ତାର ଦାନା ଜମା କରିବା ପାଇଁ, ଆଉ ତା ସାଙ୍ଗମାନେ ମଧ୍ୟ ଦାନା ଜମା କିପରି କରିବେ ସେ ସେମାନଙ୍କୁ ବି ଜଣେଇଦେବ, ନହେଲେ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ।
ତାପରେ ବାଦଲ ଟୁନି ଚଢ଼େଇକୁ କହିବା ପାଇଁ ବାହାରି ପଡ଼ିଲା। ଠିକ୍ ସେହି ସମୟରେ ଟୁନି ଚଢ଼େଇ ମଧ୍ୟ ପୋଖରୀ ନିକଟରେ ପାଣି ପିଇବା ପାଇଁ ପହଞ୍ଚିଗଲା ଆଉ ସେ ପାଣି ପିଇବାକୁ ଲାଗିଲା। ଠିକ୍ ପାଣି ପିଉଥିବା ସମୟରେ ବାଦଲ ଭାଇ ଆସିକି କହିଲା, ଟୁନି,
ଆରେ ଟୁନି, ତୁ କେମିତି ଅଛୁ?
ମୁଁ ଠିକ୍ ଅଛି ବାଦଲ ଭାଇ, ତମେ କେମିତି ଅଛ?
ମୁଁ ଭଲ ଅଛି ଟୁନି। ବହୁତ ଶୀଘ୍ର ବର୍ଷା ହେବାକୁ ଯାଉଛି, ତୁ ତୋର ଦାନା ଜମା କରିଦେ ଆଉ ଯାଇକି ବର୍ଷା ବିଷୟରେ ତୋ ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେ, ସେମାନେ ମଧ୍ୟ ତାଙ୍କ ଦାନା ଜମା କରିଦେବେ, ନହେଲେ ପରେ ଅସୁବିଧାର ସମ୍ମୁଖୀନ ହେବେ।
ଏହା କହିଦେଇକି ବାଦଲ ଭାଇ ତାର ପଳେଇଲା। ଟୁନି ବି କହିଲା, ହଉ ଭାଇ, ମୁଁ କହିଦେବି। ସେ ବି ତା ଜଙ୍ଗଲକୁ ଫେରିଲା ଆଉ ତା ସାଙ୍ଗମାନଙ୍କୁ ଏକତ୍ରିତ କରିକି କହିଲା, ଶୁଣ ସାଙ୍ଗମାନେ, ଶୁଣ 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 ସାଙ୍ଗମାନେ, ଶୁଣ, ଆସ, ବହୁତ ଜରୁରୀ କଥା ଅଛି ତମ ସହିତ। ଶୁଣ ସାଙ୍ଗମାନେ, ଶୁଣ, ସମସ୍ତେ ତଳକୁ ଆସ, ମୁଁ କହୁଛି। ପରେ ସବୁ ପକ୍ଷୀମାନେ ଟୁନି କଥାରେ ସବୁ ତଳକୁ ଆସିଲେ ଆଉ ଏକତ୍ରିତ ହେଲେ। ପକ୍ଷୀମାନଙ୍କ ମଧ୍ୟରୁ ଚିଲ ଭାଇ କହିଲା,
ଆରେ ଟୁନି, ତୁ ଏତେ ଚିନ୍ତିତ କ'ଣ ପାଇଁ?
ଟୁନି କହିଲା, ସାଙ୍ଗମାନେ, ମୋତେ ଶୋଷ ଲାଗିବାରୁ ମୁଁ ଜଙ୍ଗଲକୁ ପାଣି ପିଇବାକୁ ଯାଇଥିଲି। ଠିକ୍ ସେହି ସମୟରେ ବାଦଲ ଭାଇ ଆସିକି କହିଲେ, ସେମାନେ ବହୁତ ଶୀଘ୍ର ଆମ ଜଙ୍ଗଲକୁ ଆସୁଛନ୍ତି, ତା ପୂର୍ବରୁ ଆମ ସମସ୍ତଙ୍କୁ ଦାନା ଯୋଗାଡ଼ କରିବା ପାଇଁ କହିଛନ୍ତି, ନହେଲେ ଆମେ ପରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବା। ତାର ସାଙ୍ଗମାନଙ୍କ ମଧ୍ୟରୁ କାଳୁ ଭାଇ ବହୁତ ବଦମାସ ଥିଲା। ସିଏ ଆସିକି କହିଲା,
ତୋତେ କେମିତି ଜଣାପଡ଼ିଲା ଟୁନି, ତୁ ଆମ ସମସ୍ତଙ୍କୁ ମିଛ କହୁଛୁ?
ଟୁନି କହିଲା, ସତ କାଳୁ ଭାଇ, ବାଦଲ ଭାଇ ଆସିଥିଲେ, ମୋତେ କହିକି ଯାଇଥିଲେ।
ମୋତେ ତୋ ଉପରେ ଭରସା ନାହିଁ ଟୁନି, ମୁଁ ଯାଉଛି।
ଏହା କହିକି କାଉ ତାର ପଳେଇଲା। ଆଉ ସବୁ ପକ୍ଷୀମାନେ ଟୁନି କଥା ଶୁଣିକି ସବୁ ନିଜ ନିଜର ଦାନା ଜମା କରିବା ପାଇଁ ଗଲେ। ତାପରେ ଟୁନି ଯାଇକି କୁକୁଡ଼ା ଭାଇ କହିଲେ, କୁକୁଡ଼ା ଭାଇ, କୁକୁଡ଼ା ଭାଇ, ଜଙ୍ଗଲକୁ ପାଣି ପିଇ ଯାଇଥିବା ବେଳେ ବାଦଲ ଭାଇ ଆସିଥିଲେ ଆଉ ସେ କହିଥିଲେ ବହୁତ ଶୀଘ୍ର ସେମାନେ ଜଙ୍ଗଲକୁ ଆସୁଛନ୍ତି, ତା ପୂର୍ବରୁ ଆମ ସମସ୍ତଙ୍କୁ ଦାନା ଯୋଗାଡ଼ କରିବାକୁ ହେବ, ତମେ ବି ତମର ସବୁ ଦାନା ଯୋଗାଡ଼ କରିଦିଅ। ଆଉ ସବୁ ପକ୍ଷୀମାନେ ବି ତାଙ୍କର ଦାନା ଜମା କରିବାକୁ ଲାଗିଲେ। ସେମାନେ ସମସ୍ତଙ୍କୁ ଧାନ ଓ ଚାଉଳର କ୍ଷେତ ମିଳିଲା। ସେମାନେ ସମସ୍ତେ ଧାନ ଓ ଚାଉଳ ଏକାଠି କରିବାକୁ ଲାଗିଲେ ଆଉ ସବୁ ଦାନା ଧରିକି ନିଜ ନିଜ ଘରକୁ ଫେରିଲେ ଆଉ ସବୁ ଦାନାକୁ ତାଙ୍କର ସଂରକ୍ଷିତ ଭାବରେ ରଖିଦେଲେ। ସେହି ସମୟରେ କାଳୁ କୁଆ ସମସ୍ତଙ୍କୁ ଦେଖୁଥିଲା। ସବୁ ପକ୍ଷୀମାନେ ତାଙ୍କ ଆଣିଥିବା ଦାନାକୁ ଖାଇବାରେ ଲାଗିଲେ, କିନ୍ତୁ କାଳୁ କାଉ କିଛି ଖାଇବା ପାଇଁ ଆଣିନଥିଲା। ସେଇଥିପାଇଁ ସେ ତା ଘରେ ଉପାସରେ ବସିଥିଲା।
ଆଉ ଘମଣ୍ଡ କରିକି କହିଲା, ମୋର ନିଜ ଉପରେ ବହୁତ ଭରସା ଅଛି, ବର୍ଷା ହେବା ପୂର୍ବରୁ ମୁଁ ମୋର ସବୁ ଦାନା ଆଣି ପକାଇବି, ଏବେ ଜମା ବି ବର୍ଷା ହେବ ନାହିଁ। ତାପରେ ସେ ତାର ବସାରେ ବସିଥିଲା।
କାଉଟି ବହୁତ ଘମଣ୍ଡ ଥିଲା। ସେ ଟୁନିର କଥା ନ ମାନିକି ବହୁତ ବଡ଼ ଭୁଲ କରିଦେଲା। ଠିକ୍ ଏହି ସମୟରେ ଆକାଶର ଚାରିପଟେ କଳା ମେଘ ଘାରିଗଲା ଆଉ ଜୋରସେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଲାଗିଲା।
ଆରେ, କଳା କାଉ କହିଲା, ହେ ଭଗବାନ, ଏବେ କ'ଣ ହେଲା? ମୁଁ ଏବେ କ'ଣ ଖାଇବି? ମୋତେ ଏବେ ଉପାସରେ ରହିବାକୁ ହେବ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା, ଏବେ ମୁଁ କ'ଣ ଖାଇବି?
ବର୍ଷା ବିଜୁଳି ସହିତ ବହୁତ ଘଡ଼ଘଡ଼ ମଧ୍ୟ ହେଉଥିଲା। ଆଉ ଟୁନି କହିଲା, ଯାହା ହଉ, ମୋ ବାଦଲ ଭାଇ କଥା ଶୁଣି ମୋ ପାଇଁ ଦାନା ଆଣି ପକେଇଛି। ଠିକ୍ ସେହି ସମୟରେ କାଳୁ ଭାଇ ତାର ବସାରେ ମନ ଦୁଃଖରେ ବସିଥିଲା।
ବରଷା ଜମା ବି କମିବା ପାଇଁ ନାଁ ନେଉନଥିଲା। ମୁଁ ଟୁନି କଥା ନ ମାନିକି ବହୁତ ବଡ଼ ଭୁଲ କରିଦେଲି, ଏବେ ମୁଁ କ'ଣ ଖାଇବି? ସବୁ ପକ୍ଷୀମାନେ ମଧ୍ୟ ତାଙ୍କ ନିଜ ବସାରେ ଥାଆନ୍ତି।
କିଛି ସମୟ ପରେ ବରଷା ବନ୍ଦ ହୋଇଗଲା ଆଉ
କାଳୁ ଭାଇ ଖୁସି ହୋଇଗଲା। କହିଲା, ଯାହା ହଉ ବର୍ଷା ବନ୍ଦ ହେଇଗଲା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖରୁ କିଛି ଖାଇବା ଆଣିବି ଖାଇବା ପାଇଁ।
ତାପରେ କଳା କାଉ ସବୁ ସାଙ୍ଗମାନଙ୍କୁ ଖାଇବା ମାଗିବା ପାଇଁ ଗଲା, କିନ୍ତୁ ତା'ର ସାଙ୍ଗମାନେ ତାକୁ କୌଣସି ଖାଇବା ଦେଲେ ନାହିଁ। ସେ ସେମାନଙ୍କ ଠାରୁ ଫେରିକି ମନ ଦୁଃଖରେ ଆସି ତା ଘରେ ବସିଲା। ସମସ୍ତେ କହୁଥିଲେ, ତୁ ଟୁନି କଥା କ'ଣ ପାଇଁ ଶୁଣିଲୁ ନାହିଁ? କାଉ କହିଲା,
ମୁଁ ଯାଉଛି ଟୁନି ଘରକୁ ଯିବି ଆଉ ତାକୁ କ୍ଷମା ମାଗିବି ଆଉ ତା'ଠାରୁ କିଛି ଖାଇବା ପାଇଁ ଆଣିବି।
ତାପରେ କଳା କାଉ ଟୁନି ଘରକୁ ଗଲା ଆଉ ତା'ର ଭୁଲ ପାଇଁ ଟୁନିକୁ କ୍ଷମା ମାଗିଲା ଆଉ ତାକୁ ଭୋକ ଲାଗୁଥିବାରୁ ସେ ଟୁନିକି ଜଣେଇଲା। ଟୁନି ତା ଖାଇବାରୁ କାଉକୁ କିଛି ଖାଇବା ମଧ୍ୟ ଦେଲା।
ତାପରେ ଟୁନି ଚଢ଼େଇକୁ କଳା କାଉ କହିଲା, ତୋତେ ବହୁତ ବହୁତ ଧନ୍ୟବାଦ ଟୁନି, ତୁ ମୋତେ ଦାନା ଦେଇଥିବାରୁ। ମୋତେ ମୋର ସାଙ୍ଗମାନେ କେହି ଦାନା ଦେଇନଥିଲେ। ଏବେଠୁ ମୁଁ ତୋ କଥା ସବୁବେଳେ ଶୁଣିବି ଆଉ ବରଷା ହେବା ପୂର୍ବରୁ ଖାଇବା ଜମା କରିବି।
ତାପରେ କଳା କାଉ ଟୁନି ଚଢ଼େଇ ଘରୁ ଗଲା। ତାପରେ ବର୍ଷା ବନ୍ଦ ହୋଇଯିବା ପରେ ବାଦଲ ଭାଇ ସବୁ ପକ୍ଷୀମାନଙ୍କ ପାଖକୁ ଆସିଲା
ଆଉ କହିଲା, ମୁଁ ସତରେ ଟୁନିକୁ ବର୍ଷା ଆସିବା ବିଷୟରେ କହିଥିଲି, କିନ୍ତୁ ସେ କଳା କାଉ ଟୁନି କଥା ମାନିଲା ନାହିଁ ଆଉ ନିଜ ପାଇଁ ଦାନା ଯୋଗାଡ଼ କଲା ନାହିଁ। ସେଥିପାଇଁ ସେ ବହୁତ ଅସୁବିଧାର ସମ୍ମୁଖୀନ କଲା। ସେଥିପାଇଁ ନିଜ ସାଙ୍ଗମାନଙ୍କର କଥା ସବୁବେଳେ ମାନିବା ଉଚିତ।